ରାଜ୍ୟରେ ଟିକାକରଣ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥଙ୍କୁ ଦିଆଯିବ ନାହିଁ ଟିକା। ମେଡିକାଲରେ ଭର୍ତ୍ତି ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଟିକା ମନା କରାଯାଇଛି। ଯଦି କୌଣସି ବ୍ୟକ୍ତି 14 ଦିନ ଭିତରେ କୌଣସି ବି ଟିକା ନେଇଥିବେ, ତେବେ ତାଙ୍କୁ ଟିକା ଦିଆଯିବ ନାହିଁ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସାରା ରାଜ୍ୟରେ 161ଟି ଟିକାକରଣ କେନ୍ଦ୍ର କରାଯାଇଛି।
ଆମର ଆସନ୍ତାକାଲି ଏଇ କୋଭିଡ଼ ଭ୍ୟାକ୍ସିନ୍ ଟିକାକରଣର ଶୁଭାରମ୍ଭ ହେବ। Honourable Prime Minister of India launching କରିବେ, ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଆମର ଓଡ଼ିଶାରେ 161ଟି କେନ୍ଦ୍ରରେ ବର୍ତ୍ତମାନ ଏଇ ଲଞ୍ଚିଂ ହେବ। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି। ୱେଟିଂ ରୁମ୍, ଟିକାକରଣ ରୁମ୍ ଏବଂ ଅବଜରଭେସନ୍ ରୁମ୍ ସେସବୁ ରେଡ଼ି ହେଇଛି ଏବଂ ସେଇ ଟିକାକରଣ କେନ୍ଦ୍ରରେ ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ରହିବେ, 5 ଜଣିଆ ଟିମ୍ସ, ସେ ସମସ୍ତ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ସାରିଛି। ସମସ୍ତଙ୍କୁ ଟ୍ରେନିଂ ବି ଦିଆସରିଛି। ଅସୁସ୍ଥ ଅଛନ୍ତି ଗୁରୁତର ଭାବେ, ସେମାନଙ୍କୁ ଦିଆଯିବ ନାହିଁ କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ନାହିଁ ଏବଂ 18 ବର୍ଷ ତଳକୁ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟୀକା ଦିଆଯିବ ନାହିଁ। କିମ୍ବା ଯଦି କୌଣସି ଜଣେ ବ୍ୟକ୍ତି ୟା ପୂର୍ବରୁ କୌଣସି ଟୀକା ନେଇଥିବେ, 14 ଦିନ ଭିତରେ ତାଙ୍କୁ ଏହି ଟୀକାଟି ଦିଆଯାଇପାରିବ ନାହିଁ। ମିନିମମ୍ 14 ଦିନ ଗ୍ୟାପ୍ ରହିବ। ଯଦି ଟୀକା ନେଇଥିବେ, ତା'ର 14 ଦିନ ସରିଯାଇଥିବ, ସେମାନଙ୍କୁ ଆମେ ଟୀକା ଦେଇପାରିବା। ଏବଂ ଯେଉଁମାନଙ୍କର କୋଭିଡ଼ର ଲକ୍ଷଣ ଥିବ, ସେମାନଙ୍କୁ ବି ଆମେ ଟୀକା ଦେବା ନାହିଁ।